ଦ୍ୱିତୀୟାଧ୍ୟାୟେ ବିଷ୍ଣୁଦୂତେ ନାମ ମହିମା ଯମଦୂତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣାଇ ବିପ୍ର ଅଜାମିଳେ ବିଷ୍ଣୁ ଲୋକକୁ ଘେନି ଗଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଏଇ ଦ୍ୱିତୀୟ ଅଧ୍ୟାୟରେ ବିଷ୍ଣୁଦୂତମାନେ ଯମଦୂତଙ୍କୁ ଭଗବାନଙ୍କ ନାମର ମହିମା କ'ଣ, ନାମର ମାହାତ୍ମ୍ୟ କ'ଣ ତାହା ଶୁଣେଇଛନ୍ତି। ଯେହେତୁ ଅଜାମିଳ ଶେଷ ସମୟରେ ଭଗବତ ନାମ ଉଚ୍ଚାରଣ କରିଛି, ଅର୍ଥାତ୍ ଓಂ ନମ ଭଗବତେ ବାସୁଦେବା ସିନା କହିପାରିନି, ପୁତ୍ର ନା ନାରାୟଣ ରଖିଥିବାରୁ, ସେ ନାରାୟଣ ଜପ କରିଥିବାରୁ ତାଙ୍କୁ ଆଉ ଯମଦୂତମାନେ ଦଣ୍ଡ ଦେଇପାରିବେନି। ଏହି ସିଦ୍ଧାନ୍ତରେ ଉପନୀତ ହେଇ ତ ବିଷ୍ଣୁଦୂତମାନେ କ'ଣ କରିଛନ୍ତି ନା, ସେଇ ଅଜାମିଳ ଯିଏ ମହାପାପୀ ଥିଲା ତାଙ୍କୁ ବିଷ୍ଣୁ ଲୋକକୁ ନେଇଯାଇଛନ୍ତି। ଭଗବାନ ବେଦବ୍ୟାସଙ୍କର ସେଇ ଅମୃତମୟୀ କଥା, ଯାହା ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଆସ୍ୱାଦନ କରୁଛନ୍ତି, ସେ ଅମୃତମୟ କଥା ସନ୍ତ ଆସ୍ୱାଦନ କରିବା। ବାଦରାୟଣୀ ଉବାଚ। ବାଦରାୟଣୀ କହିଲେ, ବ୍ୟାସଦେବଙ୍କର ପୁତ୍ର, ବ୍ୟାସପୁତ୍ର ଶୁକଦେବଙ୍କର ଅନ୍ୟତମ ନାମ। ଏମନ୍ତ ଯମଦୂତ ବାଣୀ ଗୋବିନ୍ଦ ବିଷ୍ଣୁ ସେବକ ମାନେ ଶୁଣି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁଣ ରାଜନ ଏ ଅନ୍ତରେ ଗୋବିନ୍ଦ ତାଙ୍କ ବାକ୍ୟ ଅନୁସାରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ ଧର୍ମ ସେ ଜାଣନ୍ତି ଗୋବିନ୍ଦ ଯମଦୂତଙ୍କୁ ବୋଲୁଛନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଧର୍ମରାଜ ଯମଙ୍କର ଦୂତମାନେ ଯେତେବେଳେ ଧର୍ମ କ'ଣ, ଅଧର୍ମ କ'ଣ, ସାତ୍ವಿକ ରାଜସିକ ତାମସିକ କର୍ମର ବଶୀଭୂତ ହେଇଯିବ କି କି ଗତି ପ୍ରାପ୍ତ ହୁଏ, ଏ ସମସ୍ତ କଥାକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛନ୍ତି। ସେଇଠି ବିଷ୍ଣୁଦୂତମାନେ ସମସ୍ତ କଥାକୁ ଶୁଣିଛନ୍ତି। ଯିଏ ଅତ୍ୟନ୍ତ ଧର୍ମ ଧୁରନ୍ଧର ଧର୍ମଜ୍ଞ, ସେମାନେ ସବୁ କଥା ବୁଝିପାରି ଆଜି ଧର୍ମରାଜ ଯମଙ୍କୁ କହୁଛନ୍ତି, ଧର୍ମରାଜ ଯମଙ୍କର ଦୂତମାନଙ୍କୁ କହୁଛନ୍ତି। ବିଷ୍ଣୁଦୂତ ଉବାଚ ଏତ ଅତ୍ୟନ୍ତ ଅଦ୍ଭୁତ ଦେଖିଲୁ ତୁମ୍ଭର ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମଦରସୀ ସାଧୁ ଜନେ ଅଧର୍ମ ସ୍ପରଶେ ଯେ ସନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମଦରସୀ ସାଧୁ ଜନେ ଅଧର୍ମ ସ୍ପରଶେ କେଶନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦଣ୍ଡ ପାପୀ ଯେ ପ୍ରାଣୀ ତାହାଙ୍କୁ ଦଣ୍ଡ ବ୍ୟର୍ଥେ ପୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବିଷ୍ଣୁଦୂତମାନେ କହୁଛନ୍ତି, ହେ ଧର୍ମରାଜ ଯମଙ୍କର ଦୂତମାନେ, ଆମ୍ଭେମାନେ ଯାହା କହୁଛୁ ତାହା ଶ୍ରଦ୍ଧାର ସହକାରେ ଶ୍ରବଣ କର। ଭଗବାନଙ୍କର ପବିତ୍ର ନାମ ଉଚ୍ଚାରଣ କଲେ ଯେତେ ବଡ଼ ପାପୀ ହେଇଥାଉ ନା କାହିଁକି ତାର ମୁକ୍ତି ନିଶ୍ଚିନ୍ତ। କାହିଁକିନା ଅନ୍ତେ ନାରାୟଣ ସ୍ମୃତି, ଯାହାର ଶେଷ ସମୟରେ ଭଗବାନ ନାରାୟଣ ମନେ ପଡ଼ିଛନ୍ତି, ଆଉ ତାର କ'ଣ ପାପ ଅଛି?
ସେ ଭଗବତ ନାମ ଉଚ୍ଚାରଣରେ ତାର ସମସ୍ତ ପାପର ପ୍ରାୟଶ୍ଚିତ ହେଇଯାଇଛି। ଏ ତ ଅଦ୍ଭୁତ କଥା, ଏ ତ ଅତ୍ୟନ୍ତ ଅଦ୍ଭୁତ। ଦେଖିଲୁ ତୁମ୍ଭର ଚରିତ୍ର, ଏ ତ ଅଦ୍ଭୁତ ଚରିତ୍ର। ଯିଏ ଶେଷରେ ନାରାୟଣ ନାମ ସ୍ମରଣ କଲା, ତମେ ତାକୁ ବାନ୍ଧିକିରି ନେଇଯିବ, କି କଥା ଇଏ? ଭଗବାନଙ୍କର ନାମ ଉଚ୍ଚାରଣ କରିବା ମାତ୍ରେ ଜୀବର ସମସ୍ତ ପାପ ଖଣ୍ଡନ ହେଇଥାଏ। ତ ଯେହେତୁ ଅଜାମିଳ ଶେଷ ସମୟରେ ଭଗବାନଙ୍କର ଏଇ ଚତୁରାକ୍ଷର ନାମ ନାରାୟଣ ଜପ କରିଛନ୍ତି, ତେଣୁ ସେ କେବେ ଦଣ୍ଡଯୋଗ୍ୟ ନୁହନ୍ତି। ସମଦରସୀ ସାଧୁଜନେ ଅଧର୍ମ ସ୍ପର୍ଶେ କେଶନେ। ସାଧୁଜନମାନେ ସମଦର୍ଶିନୀ ହେବା, ସମଦର୍ଶନ ହେବା କଥା, ସମସ୍ତଙ୍କୁ ସମାନ ଭାବରେ ଦେଖିବା କଥା। ପୁଣି ଅଧର୍ମ କାମ କେମିତି ଆପଣମାନେ କରୁଛନ୍ତି? ଅଦଣ୍ଡ୍ୟ ଅପାପୀ ଯେ ପ୍ରାଣୀ, ତାହାଙ୍କୁ ଦଣ୍ଡ ବ୍ୟର୍ଥେ ପୁଣି। ଯିଏ ଅଦଣ୍ଡ୍ୟ, ଯିଏ ଦଣ୍ଡଯୋଗ୍ୟ ନୁହେଁ, ଦଣ୍ଡଯୋଗ୍ୟ ନୁହେଁ, କେବେ ବି ଦଣ୍ଡଯୋଗ୍ୟ ନୁହେଁ, ଯିଏ ପାପ ନ କରେ, ପାପ ଯେବା କରିନାହିଁ, ଯିଏ ଅପାପୀ, ତାଙ୍କୁ ଆପଣ ଦଣ୍ଡ ଦେବେ? ଯିଏ ଦଣ୍ଡଯୋଗ୍ୟ ନୁହଁ ତାକୁ ଦଣ୍ଡ ଦେବେ, ଯାହାର ପାପ ନାହିଁ, ଯିଏ ଅପାପୀ ତାକୁ ଦଣ୍ଡ ଦେବେ, ଏଇଟା ବ୍ୟର୍ଥ, ଏ କାମ ଠିକ୍ ନୁହେଁ। ତେଣୁ ତାହାଙ୍କୁ ଦଣ୍ଡ ବ୍ୟର୍ଥେ ପୁଣି ଅଦଣ୍ଡ୍ୟ ଅପାପୀ ଯେ ପ୍ରାଣୀ। ପ୍ରଜାମାନଙ୍କ ପିତା ଯେହି ଗୋବିନ୍ଦ, ସେ ଯେବେ ପ୍ରଜା ଶାସ୍ତି ଦେଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେବେ ସେ କାହାର ଶରଣ ଗୋବିନ୍ଦ ହୋଇବ କହ ଏ କାରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯିଏ ସମସ୍ତଙ୍କର ସୁରକ୍ଷା ଦେଲା ବାଲା, ଯିଏ ପ୍ରଜାମାନଙ୍କର ପିତା, ପ୍ରଜାମାନଙ୍କ ପିତା ଯେହି ସେ ଯେବେ ପ୍ରଜା ଶାସ୍ତି ଦେଇ। ବାପା ଯଦି ହେଇ ପୁଅକୁ ଦଣ୍ଡ ଦେବ, ମାଲିକ ହେଇ ଯଦି ଭୃତ୍ୟକୁ ଦଣ୍ଡ ଦେବ, ଯିଏ ଶରଣଦାତା, ଯିଏ ଶରଣ ନେଲା ତାକୁ ଯଦି ଦଣ୍ଡ ଦେବ, ତାହେଲେ ଏ ସୃଷ୍ଟିରେ ଧର୍ମ ରହିବ କେମିତି? ତେଣୁ ପ୍ରଜାମାନଙ୍କ ପିତା ଯେହି ସେ ଯେବେ ପ୍ରଜା ଶାସ୍ତି ଦେଇ, ତେବେ ସେ କାହାର ଶରଣ ହୋଇବ କହ ଏ କାରଣ। ଯିଏ ଶରଣ ଦେଲା ବେଲା ସିଏ ଯଦି ଦଣ୍ଡ ଦେବ, ତାହେଲେ ଏ ଦୁନିଆରେ କିଏ କାହାର ଶରଣ ନେବ କହିଲେ? ଯଦି ସିଏ ନିଜେ ଯାହା ପାଖରେ ଶରଣ ନେଲି ସିଏ ଯଦି ଦଣ୍ଡ ଦେଲା, ଆଉ ତାହେଲେ କାହାର ଶରଣ ନେବାକୁ ହେବ? ମହତି ଯାହା ଚରିବେ ଗୋବିନ୍ଦ, ଇତରେ ତାହା କରିବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଯାହା ପ୍ରମାଣ କରିବେ ଗୋବିନ୍ଦ, ଲୋକେ ସେ ପଥେ ପ୍ରବର୍ତ୍ତିବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ବିଷ୍ଣୁଦୂତ ମାନେ କହିଲେ ମହତ ଜନମାନେ ଯାହା ଆଚରଣ କରନ୍ତି ତାଙ୍କୁ ଦେଖି ଇତର ଜନମାନେ ଅନୁକରଣ କରନ୍ତି। ଯତ୍ ଯଦା ଆଚରତି ଶ୍ରେଷ୍ଠ ସ୍ତତୋ ଦେବ ତରୋ ଜନା ସ ଯତ୍ ପ୍ରମାଣ କୃତେ ଲୋକେ ତଦନୁବର୍ତ୍ତତେ। ମହତ ଲୋକମାନେ ଯାହା ଆଚରଣ କରନ୍ତି ଇତର ଲୋକମାନେ ତାକୁ ଅନୁକରଣ କରନ୍ତି। ଆଉ ମହତ ଲୋକମାନେ ଯଦି ଭୁଲ ରାସ୍ତାରେ ଯିବେ, ଅବାଟରେ ଯିବେ, ଅନ୍ୟାୟ କରିବେ, ଅନୀତି କରିବେ, ତାହେଲେ ଏ ସୃଷ୍ଟିରେ କିଏ କାହାକୁ ଶରଣ ନେବ, କିଏ କାହାକୁ ଅନୁକରଣ କରିବ? ତେଣୁ ଧର୍ମରାଜ ଯମ ଯିଏ ସମସ୍ତଙ୍କର ପିତା, ସିଏ ଯଦି ଅଦଣ୍ଡ ବ୍ୟକ୍ତିକି ଦଣ୍ଡ ଦେବେ, ସେ ଯଦି ଅପାପିକି ପାପରେ ଭାଗି କରେଇବେ, ତାହେଲେ କିଏ କାହାର ଶରଣ ନେବ ଏ ଦୁନିଆରେ? ତେଣୁ ଇତର ଲୋକମାନେ ଯଦି ମହତ ଲୋକମାନେ ଭୁଲ କରିବେ, ଇତର ଲୋକମାନେ ତାକୁ ଅନୁକରଣ କରିବେ। ଯାହାର ଅଙ୍କେ ଶିର ଦେଇ ନିଶଙ୍କେ ଜନ ନିଦ୍ରା ଯାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଶୁ ଯେ ସନେ ସୁଖେ ଥାଇ ଧର୍ମ ଧର୍ମ ନ ଜାଣଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଛୋଟ ଛୁଆମାନେ ମା କୋଳରେ ମୁଣ୍ଡ ଦେଇ ଶୋଇଯାଆନ୍ତି। ମା ତାଙ୍କୁ ବଡ଼ ଆଦରରେ ସ୍ନେହ ଦେଇକିରି ପାଳେ। ଯଦି କୋଳରେ ଆଶ୍ରୟ ନେଇଥିବା ଛୁଆକୁ ମା ନିଜେ ମାରି ଖାଇବ, ତାହେଲେ ଇଏ ସୃଷ୍ଟିରେ ଧର୍ମ ରହିବ ତ? ଯାହାର ଅଙ୍କେ ଶିର ଦେଇ ନିଶଙ୍କେ ଜନନିଦ୍ରା ଯାଇ, ଯିଏ ସମସ୍ତଙ୍କର ଶରଣଦ, ଯିଏ ଶରଣ ରକ୍ଷକ ଯିଏ, ସିଏ ଯଦି ଦଣ୍ଡ ଦେବେ, ଲୋକ ଅନ୍ୟାୟ କଲେ ରାଜାଙ୍କୁ କହନ୍ତି, ରାଜା ଯଦି ଅନ୍ୟାୟ କରିବେ ତାହେଲେ କହିବ କାହାକୁ? ଯିଏ ଅନ୍ୟାୟ ଅନୀତି କଲେ ରାଜା ତାର ବିଧାନ କରନ୍ତି, ଶାସ୍ତ୍ର ଅନୁଯାୟୀ ତାକୁ ଦଣ୍ଡ ବିଧାନ କରନ୍ତି। ଆଉ ରାଜା ନିଜେ ଯଦି ଅଶାସ୍ତ୍ରୀୟ କର୍ମ କରିବେ ତାହେଲେ ତାଙ୍କୁ ଦଣ୍ଡ ଦେବ କିଏ? ତେଣୁ ଯିଏ ଆଶ୍ରୟଦାତା ସେ ଯଦି ଦୁଃଖ ଦେଲା ଆମେ କହିବା କାହାକୁ? ଯିଏ ଯେଉଁଠି ଜୀବମାନେ ନିସଙ୍କୋଚରେ ମା କୋଳରେ ଛୁଆର ଯେଉଁ ନିଦ ହୁଏ କି ନିର୍ଭର କରିଥାଏ, ମୋ ମା ଅଛି ମାନେ ମୋର ଚିନ୍ତା ନାହିଁ। କିନ୍ତୁ ସେଇ ମା ଯଦି ଛୁଆକୁ ମାରିଦିଏ ତାହେଲେ ଦୁନିଆରେ କାହାକୁ କହିବା, ଧର୍ମ କେଉଁଠି ରହିବ? ତେଣୁ ନିଶଙ୍କେ ଜନ ନିଦ୍ରା ଯାଇ, ଯାହାର ଅଙ୍କେ ଶିର ଦେଇ, ପଶୁ ଯେସନେ ସୁଖେ ଥାଇ, ଧର୍ମ ଅଧର୍ମ ନ ଜାଣଇ। ଇତର ପଶୁମାନଙ୍କୁ ଯେଉଁମାନେ ପାଳନ୍ତି ସେମାନେ କେତେ ଆଦରରେ ତା ମାଲିକ ପାଖରେ ଶରଣାଗତ ହୁଅନ୍ତି। ଯେଉଁ ମାଲିକକୁ ଏତେ ଭଲ ପାଆନ୍ତି, ଦରକାର ପଡ଼ିଲେ ସେଇ ମାଲିକ ଯେତେବେଳେ ଜୀବ ବା ଯାହାକୁ ପାଳୁଥିବା ପଶୁକୁ ବା ପକ୍ଷୀକି ହତ୍ୟା କରେ, ତାହେଲେ ଏ ଦୁନିଆରେ ଧର୍ମ ରହିବ ତ? କେତେ ବିଶ୍ୱାସୀ ହେଇଯାଆନ୍ତି ପଶୁପକ୍ଷୀମାନେ ମାଲିକ ପାଖରେ, କିନ୍ତୁ ମାଲିକ ଆବଶ୍ୟକ ବେଳେ କେତେ ନିର୍ମମ ହୃଦୟ ହେଇକି ସେଇ ପଶୁପକ୍ଷୀ ଯାହାକୁ ପାଳନ କରିଥାଏ ତାଙ୍କୁ ହତ୍ୟା କରିବାକୁ ପଛାଏ ନା। ତେଣୁ ମିତ୍ର ସ୍ୱଭାବ ଯାର ତହିଁ ଗୋବିନ୍ଦ, ବିଶ୍ୱାସେ ଆତ୍ମା ସମର୍ପଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କିଛି ବ୍ୟକ୍ତି ଅଛନ୍ତି ବଡ଼ ଯତ୍ନର ସହକାରେ ପଶୁପକ୍ଷୀ ପାଳନ୍ତି।
ଜୟ।
ସେ ଛେଳିକି ଆଣି ପାଳିଥିବେ, ସେ ଛେଳି ଛୁଆ ଜନ୍ମ କଲା ପରେ ତା ଛୁଆକୁ କୋଳରେ ଧରି କେତେ ଚୁମ୍ବନ ଦେଉଥିବେ, ଆନନ୍ଦ କରୁଥିବେ। ଯାହାକୁ ଏତେ ସ୍ନେହ କରୁଛ, ଶ୍ରଦ୍ଧା କରୁଛ, ଦୟା କରୁଛ, ପୁଣି ତାକୁ ମାରିବା ଏ ବିଶ୍ୱାସଘାତକତା ନୁହେଁ ତ କ'ଣ? ତେଣୁ କୌଣସି ପାଳିତ ପଶୁପକ୍ଷୀକି ନିଜ ହାତରେ ନିଜେ ହତ୍ୟା କରିବା ବା ହତ୍ୟା କରିବା ମହାପାପ। ସେମିତି ଧର୍ମରାଜ ଯମ ଯିଏ ଧର୍ମର ଦଣ୍ଡ ଧରିଛନ୍ତି, ତାଙ୍କ ପାଖରେ ଯିଏ ଶରଣାପନ୍ନ, ସେ ଯଦି ଅନ୍ୟାୟ କରିବେ କହିବା କାହାକୁ? ତେଣୁ ଯେତେ ଯିଏ ପାପ କଲେ ମଧ୍ୟ ମହାପ୍ରଭୁଙ୍କର ଭଗବତ ନାମ ଉଚ୍ଚାରଣ କଲେ ସମସ୍ତ ପାପର ପ୍ରାୟଶ୍ଚିତ ହେଇଥାଏ ବୋଲି ଶାସ୍ତ୍ରମାନେ କୁହନ୍ତି। ଯଦି ପ୍ରାୟଶ୍ଚିତ କଲା ପରେ ପୁଣି ତାଙ୍କୁ ଦଣ୍ଡ ମିଳେ ତାହେଲେ ଆମେ କହିବା କାହାକୁ? ବିଷ୍ଣୁ ଦୂତମାନେ କହୁଛନ୍ତି, ହେ ଧର୍ମରାଜ ଯମଙ୍କର ଦୂତମାନେ, ମିତ୍ର ସ୍ୱଭାବେ ଯାର ତହିଁ, ବିଶ୍ୱାସେ ଆତ୍ମା ସମର୍ପଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିଶ୍ୱାସ ସର୍ବ ପ୍ରାଣୀଙ୍କର, ଦୟା ପୂରିତ ଯା ଶରୀର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିଶ୍ୱାସୀ ପ୍ରାଣୀ କି କେମନ୍ତେ, ସେ ହିଂସା କରେ ହୃଦଗତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ମିତ୍ର ସ୍ୱଭାବ ଯାର ତହିଁ, ବିଶ୍ୱାସେ ଆତ୍ମା ସମର୍ପଇ।
ଜୟ।
ଦୁଇ ଜଣ ବନ୍ଧୁ ଏତେ ଆତ୍ମୀୟତା ଯେ ଜଣକ ଉପରେ ଜଣଙ୍କର 100ରୁ 100 ଭାଗ ଭରସା ରହିଛି, ବିଶ୍ୱାସ ରହିଛି। ମୋର ସାଙ୍ଗ ଅଛି, ମୋର ବନ୍ଧୁ ଅଛି, ମୋର କିଛି ଅସୁବିଧା ହେବନି। ସେ ସମ୍ପୂର୍ଣ୍ଣ ଭାବରେ ବନ୍ଧୁଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛି। କିନ୍ତୁ ଯଦି ସେଇ ବନ୍ଧୁ ବିଶ୍ୱାସଘାତକତା କରେ ତାହେଲେ ଦୁନିଆରେ ଭରସା କାହାକୁ, କାହା ଉପରେ ଭରସା ନେଇ ଚଳିବ? ଗୋଟିଏ ଉଡ଼ାଜାହାଜ ଆକାଶରେ ଉଡ଼ୁଛି, ହଠାତ୍ ବିପତ୍ତିର ସମ୍ମୁଖୀନ ହେଲା ଉଡ଼ାଜାହାଜ। ତ ଯେତେବେଳେ ବିପତ୍ତିର ସମ୍ମୁଖୀନ ହେଇଛି, ସମସ୍ତେ ବିଚଳିତ ହେଇଗଲେ ଯାତ୍ରୀମାନେ। ଆଉ ସେ ବ୍ୟୋମଯାନରେ ବସିଥିବା କର୍ମଚାରୀମାନେ ସମସ୍ତଙ୍କୁ ସତର୍କ କରିଦେଲେ, ମରିବାଟା ନିଶ୍ଚିତ। ସମସ୍ତେ ହତୋତ୍ସାହିତ ହେଇଗଲେ, ଆହା, ଏବେ ବ୍ୟୋମଯାନ ଅର୍ଥାତ ଉଡ଼ାଜାହାଜ ଭାଙ୍ଗିଯିବ, ନଷ୍ଟ ହେଇଯିବ, ଆମେ ସମସ୍ତେ ସେ ଅନ୍ତରୀକ୍ଷ ଭିତରେ ମୃତ୍ୟୁ ମୁଖରେ ପଡ଼ିବା। କିନ୍ତୁ ଗୋଟିଏ ପିଲା ଅତ୍ୟନ୍ତ ସେ ଖୁସିରେ ବସିଛି, ଆନନ୍ଦରେ ତାର ବସିକିରି ଯାଉଛି, ତାର ହସ ହସ ମୁହଁ। ତ ଯାଇ କର୍ମଚାରୀ ଜଣେ ପଚାରିଲେ, କିରେ ବାବା, ବର୍ତ୍ତମାନ ଏ ଉଡ଼ାଜାହାଜ ଭସ୍ମ ହେଇଯିବ, ନଷ୍ଟ ହେଇଯିବ, ସମସ୍ତେ ମରିଯିବେ, ତୁ କାହିଁକି ଏତେ ପୁରା କିଛି ତ ତୋର ଚିନ୍ତା ନାହିଁ, ଆନନ୍ଦରେ ବସିଛୁ? ପିଲାଟି ଉତ୍ତର ଦେଲା, ମୁଁ ଜାଣିଛି ଉଡ଼ାଜାହାଜ କିଛି ହେବନି। ନା କାହିଁ?
ନା, ଉଡ଼ାଜାହାଜ ଯିଏ ଚଲାଉଛନ୍ତି ସେ ମୋ ବାପା ଚଲାଉଛନ୍ତି। ମୋ ବାପା କ'ଣ କେବେ ଚାହିଁବ ତାଙ୍କ ପୁଅକୁ ମାରିବା ପାଇଁ? ତେଣୁ ମୁଁ ଯେହେତୁ ବସିଛି, ମୋ ବାପା ନିଶ୍ଚିତ ଭାବରେ ନେଇକରି ପହଞ୍ଚିବେ। କି ନିର୍ଭରତା! ସେ ଉଡ଼ାଜାହାଜ କେବେ ବି ବ୍ୟତିକ୍ରମ ହେବନି, ନଷ୍ଟ ଭାଙ୍ଗିବନି ଏବଂ ଇଏ ଧୂଳିସାତ ହେବନି। ଇଏ ଯେଉଁ ଧ୍ୱଂସ ହେବାକୁ ଯାଉଛି, ଯେହେତୁ ମୋ ବାପା ତାର ଚାଳକ, ସେ ଜାଣିଛନ୍ତି ତା ପୁଅଙ୍କୁ ନେଇ ଠିକ୍ ସମୟରେ ପହଞ୍ଚିବାକୁ ହେବ। ପତି ପତ୍ନୀ ଦିହେଁ ଡଙ୍ଗାରେ ବସି ଯାଉଛନ୍ତି। ଗୋଟେ ଭୟଙ୍କର ତୀକ୍ଷ୍ଣ ଧାରୁଆ ଖଣ୍ଡା ଧରି ଯେତେବେଳେ ପତ୍ନୀ ବେକ ପାଖକୁ ତାର ସ୍ୱାମୀ ନେଇଯାଇଛି, ପତ୍ନୀ ହସୁଛି, ଠୋଟ ବାଜି ହସୁଛି। ସ୍ୱାମୀ କହିଲେ, ଆରେ ଏଇ ଖଣ୍ଡାରେ ଜଣେ ଜଣକୁ ମାରିଦିଏ, ମୁଁ ତୋ ପାଖକୁ ନେଉଛି। ନା, ମୁଁ ଜାଣିଛି ତମେ ମୋର କିଛି କରିବନି, ତମେ ମୋତେ ବହୁତ ଭଲ ପାଅ। ତେଣୁ ଭଲ ପାଇବା ପାଖରେ ଅସ୍ତ୍ର କ'ଣ ହବ? କିଛି କରିବନି। ପ୍ରେମ ଅସ୍ତ୍ର ଠାରୁ କ'ଣ ଇଏ ବଡ଼ ଅସ୍ତ୍ର? ଯେଉଁ ପ୍ରେମ ଅସ୍ତ୍ରରେ ତମେ ମୋତେ ଆପଣାର କରିଛ, ମୁଁ ତୁମକୁ ଆପଣାର କରିଛି, ଇଏ ଖଣ୍ଡା କ'ଣ କରିପାରିବ? କିଛି କରିବନି। ନିର୍ଭୟ। ଖଣ୍ଡା ବେକରେ ବାଜିଲେ ମଧ୍ୟ ଜାଣିଛି ମୋ ସ୍ୱାମୀ ମୋତେ କେବେ ମାରିବେନି। ତେଣୁ ଯିଏ ଜଗତର ସ୍ୱାମୀ, ଯିଏ ସମସ୍ତଙ୍କର ଶରଣଦ, ତାଙ୍କ ପାଖରେ ଯଦି ଆମେ ଶରଣ ନେଇଛେ, ଭୟ କାହାକୁ? ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ।
ନିର୍ଭୟ ତୁ ହୋଇଯାରେ। ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ, ନିର୍ଭୟ ତୁ ହୋଇଯାରେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ଯିଏ ବିଶ୍ୱାସର ପାତ୍ର, ଯାହାକୁ ଉପରେ ବିଶ୍ୱାସର ଭାବ ଚିନ୍ତା ରଖି ବିଶ୍ୱାସେ ଆତ୍ମା ସମର୍ପଇ ମିତ୍ର ସ୍ୱଭାବେ ଯାର ତହିଁ, ଯାହାଙ୍କୁ ଆମେ ଅତ୍ୟନ୍ତ ବିଶ୍ୱାସ କରୁଛେ, କହୁଛେ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଚ ସଖା ତୁମେବ। ହେ ମହାପ୍ରଭୁ, ତମେ ହେଉଛ ମୋର ମା, ତମେ ହେଉଛ ମୋର ବାପା, ତମେ ବନ୍ଧୁ, ତମେ ସଖା, ତମେବ ବିଦ୍ୟା ଦ୍ରବିଡ଼ଂ ତମେବ, ତମେ ବିଦ୍ୟା, ତମେ ଧନ ସମ୍ପତ୍ତି, ତମେବ ସର୍ବଂ ମମ ଦେବ ଦେବ, ମୋର ସବୁ ହେଉଛନ୍ତି ଆପଣ। ଯିଏ ଭଗବାନଙ୍କ ପାଖରେ ପୂର୍ଣ୍ଣ ସମର୍ପିତ, ବିଶ୍ୱାସ ସର୍ବପ୍ରାଣୀଙ୍କର ଦୟାପୂରିତ ଯା ଶରୀର, ବିଶ୍ୱାସୀ ପ୍ରାଣୀ କି କେମନ୍ତେ ସେ ହିଂସା କରେ ହୃଦଗତେ। ଯିଏ ବିଶ୍ୱାସୀ ପ୍ରାଣୀ ତାକୁ କେମିତି ହିଂସା କରାଯିବ? ତେଣୁ ଭକ୍ତ ଭଗବାନଙ୍କୁ ବିଶ୍ୱାସ କରେ, ତାଙ୍କ ବିନା ମୋର କେହି ନାହାନ୍ତି, ସେ ହିଁ ମୋର ଶରଣଦ, ସେ ହିଁ ମୋର ରକ୍ଷକ, ସେ ହିଁ ମୋର ପ୍ରାଣକର୍ତ୍ତା ତ୍ରାଣକର୍ତ୍ତା, ସିଏ ମୋର ହୃଦୟର ଆରାଧ୍ୟ ଦେବତା। ତ ଯିଏ ଏତେ ବଡ଼ ଭରସା ରଖିଛି ତାଙ୍କୁ କିଏ ଦଣ୍ଡ ଦେବ? ଏଇ ଯେଉଁ ଅଜାମିଳର କଥା କହିବାକୁ ଯାଇ ବିଷ୍ଣୁଦୂତମାନେ କହୁଛନ୍ତି, କୋଟି ଜନ୍ମର ଶୁଭ ଫଳ କଲା ଏ ଦ୍ୱିଜ ଅଜାମିଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ଆକୁଳେ ନାରାୟଣ ମଙ୍ଗଳ କଲା ଉଚ୍ଚାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କୋଟି ଜନ୍ମର ଶୁଭ ଫଳ କଲା ଏ ଦ୍ୱିଜ ଅଜାମିଳ, ଯେଣୁ ଆକୁଳେ ନାରାୟଣ ମଙ୍ଗଳ କଲା ଉଚ୍ଚାରଣ। କୋଟିଏ ଜନ୍ମର ପୁଣ୍ୟ ଫଳ ଆଜି ତାକୁ ପ୍ରାପ୍ତ ହେଲା। ଶେଷ ସମୟରେ ତା ପାଟିରେ ନାରାୟଣ ଶବ୍ଦ ପଶିଗଲା। ତ ଭଗବାନଙ୍କର ଶବ୍ଦ ଯେତେବେଳେ ଭଗବାନଙ୍କର ନାମର ଉଚ୍ଚାରଣ ହେଇଗଲା ତା ତୁଣ୍ଡରେ, ତାର ଯେତେ ପାପ ଥିଲା ସବୁ ପାପ ବିଧ୍ୱଂସ ହେଇଗଲା। ଏଣୁ ଏ ପାପୀ ମନ୍ଦ କୃତ୍ୟ ଗୋବିନ୍ଦ ସକଳ କଲା ପ୍ରାୟଶ୍ଚିତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେଣୁ ଚତୁରାକ୍ଷର ନାମ ଗୋବିନ୍ଦ ମୁଖେ ବୋଇଲା ନାରାୟଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ମା ବାପା ମାନେ ଶେଷ ସମୟରେ ଭଗବାନଙ୍କର ଚତୁରାକ୍ଷର ନାମ ଉଚ୍ଚାରଣ ହେଇଗଲା। ସେ ପୁଅକୁ ଡାକିକିରି ହଉ, ଭାବରେ ହଉ କି ଅଭାବରେ ହଉ, ଭକ୍ତିରେ ହଉ କି ଅଭାବ ଅଭକ୍ତିରେ ହଉ, ତ ଡାକିଦେଲା ନାରାୟଣ, ଚତୁରାକ୍ଷର ନାମ ନାରାୟଣ। ଆହା, କେଉଁ ଜନ୍ମର ପୁଣ୍ୟ ଫଳ ଥିଲା, କୋଟିଏ ଜନ୍ମର ପୁଣ୍ୟ ଫଳ ଥିବାରୁ ଆଜି ଶେଷ ସମୟରେ ଭଗବତ ନାମ ଉଚ୍ଚାରଣ ହେଲା। ତେଣୁ ମା ବାପା ମାନେ ଏ ଉଚ୍ଚାରଣ କ'ଣ ଏତେ ସହଜରେ ହେଇଛି? ବାରମ୍ବାର ସେ ପୁଅକୁ ଶ୍ରଦ୍ଧା କରି ଡାକିଛି, ଉଠିଲେ ନାରାୟଣ, ବସିଲେ ନାରାୟଣ, ଶୋଇଲେ ନାରାୟଣ, ଖାଇଲେ ନାରାୟଣ। ଶେଷ ପୁଅ ପ୍ରତି ତାର ଏତେ ଶ୍ରଦ୍ଧା ଥିଲା ଯେ ପ୍ରତି ମୁହୂର୍ତ୍ତରେ ସେ ନାରାୟଣ ନାରାୟଣ ଡାକୁଥିଲା। କାହିଁକି? ସନ୍ଥମାନେ ପରା କହିଯାଇଥିଲେ, ସନ୍ଥମାନେ କହିଥିଲେ ଭୋଜନ କଲା ପରେ, ଦେଖ ବାପା, ସେମାନେ ଚିନ୍ତା କଲେ ଆମେ ଯଦି ଆକୁ କହିବା ଆଜିଠୁ ଅଜାମିଳ ପାପକର୍ମ କରେ ନା ରେ ପୁଅ, ଏଣିକି ତୁ ଧର୍ମକର୍ମ କର, ଅରୁଆ ଖା, ଗେରୁଆ ପିନ୍ଧି, ମାଳି ଟିକେ ପକା, ତିଳକ ଲଗା, ଝୁଲା ମାଳି ଧରି ନାରାୟଣ ନାରାୟଣ କର, ଇଏ ଯେଉଁ ଦୁଷ୍ଟ ଇଏ ବାଜିକି ରଖିବନି ଇଏ। ତେଣୁ ପ୍ରକାରାନ୍ତରେ ଏମିତି କହିଦେଇ ଯିବା, ହଉ ପୁଅ ନା ହେଲେ ବି ପ୍ରଭୁଙ୍କ ନାମ ତ ଉଚ୍ଚାରଣ ହେବ। ତ ବାରମ୍ବାର ବାରମ୍ବାର ଯଦି ଭଗବତ ନାମ ଉଚ୍ଚାରଣ ହେବ, ଦିନେ ସେଇ ନାରାୟଣ ନାମ ଉଚ୍ଚାରଣ କରି ଯଦି ଆର ଦେହାନ୍ତ ହେବ, ଆର ଦିବ୍ୟ ଗତି ହେବ, ପରମ ଗତି ହେବ, ବୈକୁଣ୍ଠ ପ୍ରାପ୍ତି ହେବ। ଅନ୍ତେ ନାରାୟଣ ସ୍ମୃତି। ଜଂ ଜଂ ବାପି ସ୍ମରଣ ଭାବಂ ତ୍ୟଜତନ୍ତେ କଳେବରಂ ତଂ ତଂ ବେତି କୌନ୍ତେୟ। ତ ଗୀତାରେ କହୁଛନ୍ତି ତଂ ତଂ ବେତି କୌନ୍ତେୟ ସଦା ତଦ ଭାବ ଭାବିତ। ଯେଉଁ ଭାବନାକୁ ନେଇ ଆମେ ଦେହତ୍ୟାଗ କଲେ, ପରବର୍ତ୍ତୀ ଜନ୍ମ ଆମର ସେଇ ପ୍ରକାର ହେବ। ଯେ ଶେଷ ସମୟରେ ପାଟିରୁ ଓମ୍ ରାମ ହରି କୃଷ୍ଣ ନାରାୟଣ ଗୁରୁ ବାହାରି ପଡ଼ିଲା, ତାର କ'ଣ ଆଉ ଯମଗତି ହେବ? ଯମ କ'ଣ ତାକୁ ନେଇପାରିବେ? ଯାହା ଆଜି ଅଜାମିଳ ଜୀବନରେ ଘଟିଲା। ଶେଷ ସମୟରେ ଭଗବତ ନାମ ଉଚ୍ଚାରଣ କଲା, ଯେଣୁ ଆକୁଳେ ନାରାୟଣ ମଙ୍ଗଳ କଲା ଉଚ୍ଚାରଣ, ଏଣୁ ଏ ପାପୀ ମନ୍ଦ କୃତ୍ୟ ସକଳ କଲା ପ୍ରାୟଶ୍ଚିତ। ଏ ପାପୀ ମହାପାପୀ ମନ୍ଦ କୃତ୍ୟ କେତେ ମନ୍ଦ କାମ କରିଛି, କିନ୍ତୁ ପ୍ରାୟଶ୍ଚିତ ହେଇଗଲା ଏ ଭଗବାନଙ୍କର ନାମ ଉଚ୍ଚାରଣ କରି। ସକଳ କଲା ପ୍ରାୟଶ୍ଚିତ, ଯେଣୁ ଚତୁରାକ୍ଷର ନାମ ମୁଖେ ବୋଇଲା ନାରାୟଣ। ଭଗବାନଙ୍କର ଯେଉଁ ଚତୁରାକ୍ଷର ନାମ, ଏ ନାରାୟଣ ଚାରି ଅକ୍ଷର, ଏଇ ନାରାୟଣ ଟିକେ ଜପ ନାମ ଟିକେ ଶେଷରେ ସେ ଗାଇଦେଲା, ଜପ କରିଦେଲା, ମୋର ତାର ବାହାରିଗଲା। ତେଣୁ ଯେ ବ୍ରହ୍ମ ହତ୍ୟା ମଦ୍ୟପାନ ଗୁରୁ ପତ୍ନୀ ଅଭିଗମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିତ୍ର ବିଷয়ে ଅପରାଧ ସ୍ତ୍ରୀ ରାଜ ପିତୃଗୋବଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆଦି ପାପ ଯେ ଅପରେ ସର୍ବଦୁରିତ ନିଶ୍ଚୟ ହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ସେଇ ଅମୃତମୟୀ କଥାର ସୁଖ ଆମେମାନେ ପାନ କରୁଥିବା, ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ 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 ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି।